ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପାର୍ଟ 4 ଭିଡ଼ିଓ। କେନାଲ କେତିକି ମାଛ ଧରା ହେଲା ସେଇ ସବୁ ଦେଖିବେ ଆଜି ସେ ଭିଡ଼ିଓ ଏଇ ଭିଡ଼ିଓରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ମୁଁ ବି ଯାଇଛି ଏଠି ମାଛ ଧରିବାକୁ, କାଲି ସ୍କୁଲ ପଳେଇଥିଲି।
ଠିକ୍ ଅଛି, ଭିଡ଼ିଓ ଦେଖିବା।
ଏ ସଫଲ ଅଛି ରେ, ସଫଲ ଅଛି।
ଆଉ କ'ଣ କରିବାକୁ ନେଇକି ସେ ନ ଆସିକି ତାକୁ ଫୋନ୍ କରୁନ ତାକୁ।
ତିନିଟାଙ୍କୁ ଦେଇଦେବୁ।
ତମ ଘରେ କିଏ ନାହାନ୍ତି? ଏ ମେଚର ଥୁଆ ହେଇଛି, କିଏ ନବନି?
ନେଇକି ଯା, ନେଇକି ଯା।
ମାଛ ବୁହା ହଉଛି।
ସଫଲ ଅଛି ରେ। ତୁ ବା ନେଲୁ।
ମାଛ ତ କେତେ ଧରା ହେଲା, ମାଛ ସେ ଷ୍ଟ୍ରେ ନେଇଗଲାଣି ସାଡ଼େ। ତ ଦେଖିପାରୁଥିବେ, ଷ୍ଟ୍ରେରେ ମାଛ ଧରା ହବ ଏବେ ଆଉ। ଠିକ୍ ଅଛି, ତାହେଲେ ଆଗକୁ ଦେଖିବା ଯାଇକି।
ନେ ନେ, ସିଙ୍ଗି ଫିଙ୍ଗି ଅଲଗା ଅଲଗା କଲଟି ଆଉ କରୁଛି ବା ସେଇ।
ଅଖାରେ କ'ଣ ଅଛି ଦେଖିବା ତ। ଷ୍ଟ୍ରେରେ କେଜି ଗୁଡ଼ାଏ ମାଛ ଅଛି, ଦେଖିପାରୁଥିବେ, ବହୁତ ଗୁଡ଼ାଏ ମାଛ ଅଛି ଷ୍ଟ୍ରେରେ। ଦେଖନ୍ତୁ ସେଠି କେତେ ଗୁଡ଼ାଏ। କ'ଣ ହେଲା ଫେଣିକା?
ହେ, ଆଉ ଗୋଟେ ହାଣ୍ଡି ଆଣି ବଞ୍ଚେଇଲୁଣି ମାଛ। ଏ କୁଳିଆ, ଏ ହେ, ଦେ ଗୋଟେ ଦେ।
ଦେଖିବା କେତିକି ମାଛ ଅଛି ଆଉ ସେଥିରେ ଷ୍ଟ୍ରେ ଥୁଆ ହେଇଛି ବି। ଆଉ ଦେଖିପାରୁଥିବେ ଷ୍ଟ୍ରେରେ ଅଖା ଦେଖିବା, ଅଖାରେ କେତିକି ମାଛ ଅଛି। ଆଉ ଅଖାରେ ଅଛି ଆଉ ଅଳ୍ପ। କ'ଣ ଇଏ ଗଡ଼ିଶା ଶେଉଳ ମାଛ ଗୋଟେ ଅଛି, ଫଳି ସେଥିରେ ଗୋଟେ ଅଛି ଆଉ। ଠିକ୍ ଅଛି, ମାଛ ବଛାଇକି ଗୋଟେ ଗୋଟେ ଅଲଗା ଅଲଗା ହେଇଛି ଷ୍ଟ୍ରେରେ। ଏଥିରେ ଗୋଟେ ମାଛ ବଛା ହେଇଛି, ସେଥିରେ ଅଲଗା ଅଲଗା, ଚୁନା ମାଛ ଅଲଗା, ବଡ଼ ମାଛ ଅଲଗା। ଠିକ୍ ଅଛି, ଚୁନା ମାଛ ସବୁ ଷ୍ଟ୍ରେରେ ଅଛି, ଗୋଟେ ଗୋଟେ କରି ବଛା ହଉଛି ତକ। ଆଉ ସେପଟେ ଦେଖିବ ତ, ଏପଟେ ଆମେ ମଟର ଚାଲିବ ଏଇନା, ଲଗା ହେଲା ତାର। ପାଣି ଟିକେ ଅଛି ତ ସେଥିପାଇଁ ବୁହା ହବ ମଟର। ଚୁନା ମାଛ ଚାଞ୍ଚରେ ଖେଳା ହେଇଛି ସବୁ, ଛୋଟ ଛୋଟ ମାଛ, ଗୁଣ୍ଡ ମାଛ। ପାଣି ଚାଲିଲା ତ ପାଣି ବୁହା ହେଇଗଲା ପରେ ଆଉ ଯେତିକି ରହିବ ଆଉ ଧରା ହେଇଯିବ ହାତରେ ସେତକ। ଠିକ୍ ଅଛି, ଦେଖିପାରୁଥିବେ ସେତକ। କାଳିଆ ପାଣି ବୋତଲ ହଳଦୀ ମତେ ପିଇବୁ।
ଆରେ ହେ, କୋଉ ମାଛ କୋଉ ରେଟ ସିନା କହିଲେ ଟିକେ ହବ।
କୋଉ ମାଛ କୋଉ ରେଟ୍?
ଆଉ ସିଙ୍ଗି ମାଛ କୋଉ ରେଟ?
କାହା ଭିତରେ? ବୋତଲ କାହିଁକି ରେ? ଏଠି ଶୋଇଥିଲେ। ଆଇଁଷ ମାଛ ବଛା ହଉଛି। ହଁ, ଏଇଟା ଆଉ କାହିଁ ବୋତଲ କିରେ? ଆଉ ତ ବୋତଲ ନାହିଁ। ଆଉ କାହିଁକି ରେ? ଆଉ ତ ନାହିଁ। ନାହିଁ ବା।
ତା ଉପରେ ଉପରେ।
ନାହିଁ ନାହିଁ। ତ ଅଖାଡ଼ି କହିଲେ ଆଣେ ଗୋଟେ ଫୋନ, ତୁ କଣ ଖାଲି ଖାଲି ଆଇଲୁ ଯାଇକି? ହଁ, ଯାଉନି କି ଆସିବୁ ତା ତ ବସିଥାନ୍ତୁ ରାତି ତ କହୁଛି, ରାତି କାଲି କହିଥାନ୍ତି ତ ମୁଁ ଆଉ ଧରା ବେଲିଆ ମୋର ମନେ ନାହିଁ କହିବାକୁ।
ଏଇନା କିଛି ନାହିଁ, ପାଣି ଖାଲି ନାହିଁ ନା। କାଲି ପାଣି ଭରା ଥିଲା, ଲାଗିଲା ବଟମ ପୁରା ଟାଣ।
ସମସ୍ତେ ହେଲା ଏତିକି ତ, ନେକ୍ସଟ ଭିଡ଼ିଓରେ ଫେଣ ଦେଖା ହେବା। ରହିଲି, ଧନ୍ୟବାଦ ଆପଣଙ୍କୁ।